ସଦ୍ୟ ସମାପ୍ତ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ଧରାକୋଟ ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ଅକ୍ତିଆରକୁ ଯାଇଛି। ଧରାକୋଟ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିବା ଧରାକୋଟ ରାଜା ସାହେବ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ସମିତି ଅଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି। ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ 14 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆରତୀ ବେହେରା 4 ଖଣ୍ଡ ଭୋଟ ପାଇଥିଲେ। ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବିଧିବଦ୍ଧ ଭାବରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
କାହାକୁ ଶ୍ରେୟ ଦେବେ ମ୍ୟାଡ଼ାମ ପ୍ରଥମେ?
ପ୍ରଥମେ ମୁଁ ମୋ ଧରାକୋଟ ବ୍ଲକର ସବୁ ଅଞ୍ଚଳବାସୀକୁ ମୁଁ ଜଣାଇବାକୁ ଚାହୁଁଛି, ତାଙ୍କର ସବୁଠୁ ବଡ଼ ଶ୍ରେୟ ରହିଛି। ତାଙ୍କେ ମୋତେ ଏତେ ସ୍ନେହ ଦେଲେ, ଏତେ ମୋତେ ଭଲ ପାଇବା ତାଙ୍କର ମୋତେ ବହୁତ। ମୁଁ ଆଜି ଜିତିକି ଆସିଛି ତାଙ୍କ ଯୋଗୁଁ। ମୁଁ ଆଶା କରିବି ମୁଁ ତାଙ୍କ ପାଇଁ କାମ କରି ଆସିବି।
ମୂଳ ଲକ୍ଷ୍ୟ କ'ଣ ରହିବ ଏଇ ବ୍ଲକର ଉନ୍ନତି ପାଇଁ?
ଆମର ସରକାରଙ୍କର ଯେତେ ବି ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ସ୍କିମ୍ ଅଛି, ଲୋକମାନଙ୍କ ପାଖକୁ ପହଞ୍ଚେଇବା, କେମିତି ବେଶୀ ମାତ୍ରାରେ ସେ ଲୋକମାନଙ୍କ ପାଇଁ ପହଞ୍ଚି ପାରିବ, ଲୋକମାନେ ତାର ଫାଇଦା ନେଇପାରିବେ, ସେତିକି ମୋର ପ୍ରଥମ ଲକ୍ଷ୍ୟ ରହିବ।
ମ୍ୟାଡ଼ାମ, କ'ଣ କହିବେ, ଏତେ ହାତ କାଢ଼େ, ଏତେ କମ୍ ବୟସରୁ ରାଜନୀତିରେ ପାଦ ଥାପିଲେ, ନିଶ୍ଚିତ ଭାବେ ଏଥିରେ ଆପଣ ସଫଳ ହେବେ ଆଉ ଏହି ଯାତ୍ରା ଆଗକୁ ବଢ଼ିବ କି?
ସେଇଟା ତ ଫ୍ୟୁଚର ହିଁ କହିବ, କିନ୍ତୁ ଏବେ ମୁଁ ଆସିଛି ଆଉ ମୁଁ ଲୋକମାନଙ୍କ ସେବା କରିବା ପାଇଁ ଆସିଛି।
କମ୍ ବୟସରୁ ଏତେ ବଡ଼ ଦାୟିତ୍ୱ, ଆଶା ଅଛି କି ନିଶ୍ଚୟ ପୂରଣ କରିବେ ଲୋକଙ୍କର?
ମୁଁ ଏକଦମ ଆଶା ରଖିଛି କି ମୁଁ ଲୋକମାନଙ୍କର ସବୁ ତାଙ୍କର ଯେଉଁ ଡିମାଣ୍ଡ ଅଛି ପୂରଣ କରିବାକୁ କୋଶିଶ କରିବି ଆଉ ଏତିକି ମୁଁ ଲକ୍ଷ୍ୟ ରଖିକି ମୁଁ ଆଜି ଚେୟାରମ୍ୟାନ୍ ହେଉଛି।
ମ୍ୟାଡ଼ାମ, ରାଜତନ୍ତ୍ର ପୁଣି ରାଜନୀତି ପୁଣି ଲୋକସେବା, ଏ ଭିତରେ ପାଠ ପଢ଼ା କିଛି ଅସୁବିଧା ହେବ କି ଆପଣଙ୍କର?
ମୋତେ କେବେ ବି ଏ ସବୁ ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଇନି। ମୁଁ ପିଲାଦିନଠୁ ଏସବୁ କରି ଆସିଛି, ତ ମୋତେ କେବେ ବି ଅସୁବିଧା ହେଇନି।
ନବୀନ ପଟ୍ଟନାୟକଙ୍କୁ କ'ଣ କିଛି ଶ୍ରେୟ ଦେବାକୁ ମନେ କରିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ଲାଗି ଆମେ ଆଜି ଏତେ ଆଗକୁ ବଢ଼ି ପାରିଲୁ। ତାଙ୍କ ଭଲ ପାଇବା ଯୋଗୁଁ ଆଜି ମୋତେ ଲୋକ ଏଇଠି ବାଛିକି ଆଣିଲେ, ମୋତେ ଚେୟାରମ୍ୟାନ୍ ବାଛିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଗକୁ ଆସିବା ପାଇଁ?
ମହିଳାମାନେ ସବୁ ତାଙ୍କେ ଯୋଉ ନବୀନ ବାବୁ ଯେତେ ବି ଯୋଜନା କରିଛନ୍ତି।
ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଧରାକୋଟ ବ୍ଲକ ଜନସାଧାରଣରେ ବିଜେଡି ପ୍ରତି ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜ୍ଞାପନ କରିବା ସହ ଆସନ୍ତା ଦିନର ଅଞ୍ଚଳର ବିକାଶରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।